ଆରେ କଣ ଚିକଣ ଚାକଣ ଟିପା ଲଗେଇଛ?
ଆରେ ଆଜି ସୋମବାରଟା ବା।
ଓହୋ ହୋ ହୋ ହଁ।
ଆଉ କ'ଣ ତୁ ବାଙ୍ଗାଲୋରରେ ଚାକିରି କରୁଥିଲୁ IT କମ୍ପାନୀରେ, କ'ଣ ଛାଡ଼ିକି ପଳେଇ ଆସିଲୁ ନା ତୋତେ ଜବ୍ରୁ ବାହାର କରିଦେଲେ ବା?
କୋଉ ଭଲ ଜବଟା ପାଇଥିଲି ଯେ 25,000 ଟଙ୍କା ଦରମା, ସେଥିରେ ଘରକୁ ପଇସା ପଠେଇବି, ଖାଇବା ପିଇବା ଖର୍ଚ୍ଚ ଅଛି, ପୁଣି ରୁମ୍ ଭଡ଼ା ଦେବି।
ଆରେ ମୁଁ ବି ବମ୍ବେରେ ଚାକିରି କରୁଥିଲି, କେତେ ଟଙ୍କା ଦରମା କହିଲୁ? 20,000 ଟଙ୍କା। ବମ୍ବେରେ 20,000 ଟଙ୍କାଟା କ'ଣ କହିଲୁ? କିଛି ନୁହଁ, ପାଣି ଭଳିଆ ପଇସା ଖାଲି ଛାଣି ହେଇକି ଗଲା।
ହଁ, ଆରେ ଛାଡ଼ ସାଙ୍ଗ, ଜବ୍ ତ ଗଲା ଗଲା। ଆଚ୍ଛା, କେମିତି କ'ଣ କରିକି ଆମେ ପଇସା କମେଇବା କହୁନୁ?
ଗୋଟେ ବାଟ ଅଛି, ହେଲେ ତୁ କରିପାରିବୁ ତ?
ହଁ, ତୁ ଯାହା କହିବୁ ମୁଁ ସେୟା କରିବି।
ଶୁଣୁ ତାହେଲେ, ପଇସା ତ ଖାଲି ଗଣିବା ଆଉ କ'ଣ, ରେଡ଼ି ତ?
ଆରେ ହଁ, ଯେ ଏଥିରେ କିଛି ରିସ୍କ ନାହିଁ ତ?
ଆରେ ରିସ୍କ ହେ ତ ଇସ୍କ ହେ ନା। ରିସ୍କ ଯଦି ନବୁନି ସକ୍ସେସ୍ କେମିତି ହବ?
ଆରେ ଗାଁ ବାଲା କିଛି କହିବେନି ତ?
ଆରେ ଗାଁ ବାଲାଙ୍କ ମୁଣ୍ଡରେ କଦଳୀଟା ବୁଦ୍ଧି ଅଛି, କିଛି ବୁଦ୍ଧି ନାହିଁ, କିଛି କହିବିନି, ଟୋକା ଅଛି ଏଠି। ଶୁଣୁ, ପଇସା ଗଦିରେ ଶୋଇବୁ, ଗଦା ଗଦା ପଇସା ଖାଲି ଆକାଉଣ୍ଟରେ କ୍ରେଡିଟ୍ ହବ। କ'ଣ କହୁଛୁ?
ହଁ, ମୁଁ କରିବି।
କରିବୁ ଟି?
ହଁ।
ଏଥର ତାହେଲେ ଆରମ୍ଭ ହବ ଆଉ ମିଶନ ପଇସା।
ଏ ସାର୍, କୁଆଡ଼େ ଅନଉଛୁ ତୁ? ତୁ ତ ବଡିରେ ଧ୍ୟାନ ଦେ।
ଆରେ ଭାଇନା, ସେଠି ଗୋଟେ କ'ଣ ପ୍ଲାନିଂ ଚାଲିଛି, ଚାଲୁନାହାନ୍ତି ଶୁଣିବା।
ଏ ସେ ପ୍ଲାନିଂ ଫ୍ଲାନିଂ କିଛି ନାହିଁ, ତୁ ତ ବଡିରେ ଧ୍ୟାନ ଦେ। ଡମ୍ବଲ ଷ୍ଟିକ୍ ପାଇଁ କିଛି ନାହିଁ, ତାହେଲେ ପ୍ଲାନିଂ କରିବାକୁ।
ଆରେ ଭାଇନା, ସେଠି କାଳିଆ ଅଛି ମାନେ କିଛି ଗୋଟେ ପ୍ଲାନିଂ ଚାଲିଥିବ, ଚାଲୁନାହାନ୍ତି ଶୁଣିବା।
ଏ ସେ ପ୍ଲାନିଂ ଫ୍ଲାନିଂ କ'ଣ ମିଳିବ? ସେ କାଳିଆ ଫାଳିଆ କ'ଣ ମିଳିବ? ତ ମୋର ବଡିରେ ଧ୍ୟାନ ଦେ, ଫୋପାଡ଼ି ଦେବି ଯେ ମୋ ଛେତେରା ହେଇଯିବ ତୋର।
କ'ଣ ସାଙ୍ଗ, ରେଡ଼ି ତ? କାଲିର ପ୍ଲାନ୍ ମନେ ଅଛି ନା ନାହିଁ? ହାଁ, ହଉ ରେଡ଼ି ତ ତାହେଲେ କାମ କରିକି ପଇସା ଆଣିବା ପାଇଁ। ଆଗ ଆମ ଗାଁ ସେ ରାଜେଶ ଭାଇନାକୁ ଫୋନ୍ କରିବା।
ହଁ, ହଉ ଯେ ସାଙ୍ଗ।
ତାର ସେ ଖଣି ବେପାର, ଇଆଡ଼େ ଗଞ୍ଜେଇ ବେପାର, ସବୁ ବେପାର ନା, ଟଙ୍କା ପଇସା ତାଠୁ ଆଗ ଝଡ଼େଇ ଆଜି 8-10 ହଜାର ଟଙ୍କା।
ହଁ ଯେ ସାଙ୍ଗ, କିନ୍ତୁ ଟିକେ ବାଗେଇକି।
ଆରେ ୟାର, ଟୋକା ହେ ନା ହେଲା, ଦେ ଫୋନଟା କରିକି ଦଉନୁ, ବସୁଛୁ କ'ଣ?
ହଉ ଆଉ।
ହଁ, ସେଟା ଉଠଉନି କାହିଁକି? ହ୍ୟାଲୋ, ହଁ ସାର୍ ନମସ୍କାର, ଫୋନ୍ପେର ମ୍ୟାନେଜର କହୁଥିଲି ସାର୍।
କଣ କହୁଥିଲେ?
ହଁ ସାର୍, ଆପଣ ଗୋଟେ ଲକି ଡ୍ର ଜିତିଛନ୍ତି ଫୋନ୍ପେରେ 8,000 ଟଙ୍କାର ସାର୍, ଆପଣ ନେବେ ନା ନାହିଁ କୁହନ୍ତୁ?
କୋଉ ଲକି ଡ୍ର? ମୁଁ ତ ଜାଣିନି ସେ ଲକି ଡ୍ର ଫକି ଡ୍ର କିଛି।
କୋଉ ପଚାରୁଛି କୋଉ lucky draw? Hello sir, ଆପଣ ନେବେ ନା ନାହିଁ କହିଲେ? ଯଦି ନ ନେବେ ତାହେଲେ ମୁଁ କଟ୍ କରିଦେବି, କିଛି ଦରକାର ନାହିଁ ଆମ ଏତେ କଥା ଜାଣିବା ଆପଣ।
8,000 ଟଙ୍କା? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ନେବି ନା ନେବି ନେବି।
ନେବେ ତ? ହ୍ୟାଲୋ, ହଁ ସାର୍, ପେ ଯେଉଁ ଆମେ ଦେଖନ୍ତୁ ଆପଣ ଯେଉଁ କାର୍ଡ଼ ପଠାଇଛି, ହଁ ସାର୍, ହଁ ସେଇଟାରୁ ପେଟାକୁ ଦବାନ୍ତୁ।
ହଁ, ପେକୁ କ୍ଲିକ୍ କରୁଛି, ଟିକେ ଟିକେ ଟିକେ।
କରିଦେଲେ ତ?
ହଁ, କରିଦେଲି କରିଦେଲି।
କ'ଣ? ହଁ।
କି କୋଉ କଲ୍ କଟିଗଲା? ଏ ଆକାଉଣ୍ଟରୁ 8,000 ଟଙ୍କା ପଳେଇଲା ଭାଇ। ହେ ଭଗବାନ, ବର୍ବାଦ କରିଦେଲେ ମତେ, ଭଗବାନ ବର୍ବାଦ କରିଦେଲେ। ଛି, ଛି, ଛି।
ଗଲା ଦେଖେ, 8,000 ଟଙ୍କା କ୍ରେଡିଟେଡ୍, ଆମର ଫାଷ୍ଟ ଇନକମ୍, ବିନା ପରିଶ୍ରମରେ ଫାଷ୍ଟ ଇନକମ୍।
ଓହୋ,
ଦେଖିଲୁ ତ କ'ଣ କହିଥିଲି?
ଯା ହଉ, ପ୍ଲାନ୍ଟା ସକ୍ସେସଫୁଲ ହେଲା।
ପଇସା ଗଦିରେ ଶୋଇବା ହେଲା।
ଯା ହଉ। ହଁ।
ରେଡି ତ ସାଙ୍ଗ? ତାହେଲେ ଆମ ନଉଥାଉ ଶଳା। ସାଙ୍ଗ ଖୁସି ତ ଆଜି?
ହଁ, ପୁରା।
ଆଜି ନାଚ ହବ, ଆସ। ଓହୋ, ଆଜି ଗୋଟେ 8,000 ଟଙ୍କା ଇନକମ୍ ହେଲା। ଓ ଏବେ ଯିବା ସେକେଣ୍ଡ ମିଶନ।
ଚାଲ।
ସାଙ୍ଗ, ତୁ ସକାଳେ କଥା ହେଇଥିଲୁ, ମୁଁ ଏଇନା କଥା ହେବି।
ହଁ। ଆରେ ତୁ କଥା ହେବାରେ କିଛି ନାହିଁ ଯେ, ତୁ ଲୋକଙ୍କୁ ଫସେଇ ପାରିବୁ ତ କଥା ହେଇକି?
ହଁ, କାଇଁ ଫସେଇ ପାରିବିନି? ଫସେଇ ପାରିବି ନା ଆଉ।
ହଉ, ଯଦି ତୁ କଥା ହବୁ, ଆମ ଗାଁ ସେ ଚଗଲାକୁ ଫୋନ କରିବୁ। ସେ ଟୋକା ଫ୍ରି ଫାୟାର ଖେଳିକି ଟପ୍ ଅପ୍ କରୁଛି ନା, ତାକୁ ଆଜି ଫ୍ରି ଫାୟାର ଟପ୍ ଅପ୍ ନା କହିକି ଫସେଇବା।
ହଁ, ଆଜି ଶଳାଟା ଫସୁ।
ହଉ, କଲ୍ କରେ।
କଲ୍ କରୁଛି। ଆଁ,
ଲାଗିଲା?
ରିଙ୍ଗ ହେଲା, ରିଙ୍ଗ ହେଲା। ହ୍ୟାଲୋ, ହଁ, ମୁଁ ଫୋନ୍ପେରୁ କହୁଥିଲି, PhonePe ସର୍ଭିସରୁ କହୁଥିଲି।
Service
ଆଉ ଆପଣ ଫ୍ରି ଫାୟାରରେ
Free Fire coupon ଜିତିଛନ୍ତି ବେ।
ଟପ୍ ଅପ୍ କରିକି କୁପନ୍ ଜିତିଛନ୍ତି।
ଆଉ 15,000 ଟଙ୍କାର କୁପନ୍ ଜିତିଛନ୍ତି। ଆଉ ୱିଡ୍ର କରିବେ ତାକୁ ଯଦି ପେ କରନ୍ତୁ, ପେ ବଟନରେ କ୍ଲିକ୍ କରନ୍ତୁ। କହିଲା ସାଙ୍ଗ, କରିଦେଲା। ସ୍ପିକର କରୁଛି।
ଏବେ କଣ କରିବୁ?
ଏବେ ତୁ ନାମ ନେ ରେ ପୁଅ।
ପଇସା ଗଲା ଶଳା, କାଟ ଫୋନ କାଟ। ଗଲା।
ଗଲା। ଆଉ କଣ ଦରକାର?
15,000 ଟଙ୍କା କ୍ରେଡିଟେଡ। କଣ କହିଥିଲି? ପଇସା ଶୋଇବା।
ଗଲା।
ସେକେଣ୍ଡ ମିଶନ କମ୍ପ୍ଲିଟେଡ। ହଉ ସାଙ୍ଗ, ଚାଲ ଯିବା।
ଚାଲ।
ଦେଖିଲୁ ତ ସାଙ୍ଗ, କି ପଇସା, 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 ପଇସା ରେ ଠକି ଠକି କି ପଇସା ଆଣି ଘରେ ପୁରେଇବା ରେ।
ନୂଆ ପ୍ୟାଣ୍ଟ ସାର୍ଟ କିଣିଆ ରେ, ନୂଆ ପ୍ୟାଣ୍ଟ ସାର୍ଟ କିଣିଆ।
ସାଙ୍ଗ, ଆମର ଏ ଗୀତଟା ଯଦି ଭାଇରାଲ ହେଇଯାନ୍ତା ଗୁଆ ଘିଅ ଭଳିଆ, ଆମ ୟୁଟ୍ୟୁବଟା ଗ୍ରୋ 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 ହେଇଯାନ୍ତା।
ଆଉ
ଗ୍ରୋ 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 ହେଇଯାନ୍ତା।
ହଁ।
ହେଲେ କଣ କରିବା, ଏଇଟା ତ ଆମ ପାଇଁ ସ୍ୱପ୍ନ। ଆଉ
ତମର ଭାଇରାଲ କଥା ପଡ଼ିଛି।
କଣ ଭାଇ, ତମର ଲୁଙ୍ଗିଟା ଖସି ପଡ଼ିଲା ନା କଣ ବା?
ରହ କାଳିଆ, ଅତି ଗୋଟେ ଚପଟା ଅଛି ବାସ୍, ବେଶୀ ଗୋଟେ।
ନହେଲେ ନାହିଁ।
ଆଉ ରମେଶ, ଆଉ କେବେ ଗାଁକୁ ଆସିଲୁ? ତୋର କ'ଣ ଜବ୍ ଲାଗିଥିଲା, କ'ଣ ହେଲା?
ଆଉ ଜବ୍ ତ ପଳେଇଲା, ଆଉ ଗାଁକୁ ପଳେଇ ଆଇଲି ଆଉ।
ହଁ ହଉ, କ'ଣ କରିବା, ଏତେ ଏତେ ଶିକ୍ଷିତ ପିଲା ଥାଇକି ମଧ୍ୟ ଚାକିରିର ଅଭାବ।
ବହୁତ ଚାକିରିର ଅଭାବ, ଚାକିରିର ଅଭାବ ନୁହଁ, ବହୁତ ଚାକିରିର ଅଭାବ।
ସେୟା ପରା, ଘରେ ବସି ଖାଲି ଦରିଦ୍ରତା ବଢ଼େ ଛଡ଼ା ଆଉ କିଛି ନାହିଁ।
ତମେ କୁଆଡେ ଯାଇଥିଲ କହୁନ?
ତତେ କ'ଣ କହିବି ମୋ ଦୁଃଖ କଥା। ଦେଖୁ ଦେଖୁ ଆମ ଭଉଣୀର ଆଡ଼ମିସନଟା ପଳେଇ ଆସିଲା, ତ ତା ପାଇଁ ଯାଇଥିଲି ବ୍ୟାଙ୍କକୁ, 10,000 ଟଙ୍କା ବାନ୍ଧିକି ଆସିଲି। ଯଦି 10,000 ଏବେଠୁ ନ ବାନ୍ଧୁଛି, ତାହେଲେ ଆଗକୁ ବହୁତ ହଇରାଣ ହେବି ରେ।
ଓହୋ ଓହୋ, 10,000 ଟଙ୍କା?
ହଁ ପରା।
ବ୍ୟାଙ୍କରେ ପକେଇ ବାନ୍ଧିଲ?
ଆଉ କ'ଣ କରିବି?
ଫୋନ ପେ ଅଛି ନା ନାଇଁ ବା?
ଆରେ ସେଇ ତ, ଏବେ ନୂଆ ନୂଆ ଫୋନ୍ ପେ ମୁଁ ଖୋଲିଛି, କେମିତି କ'ଣ ହବ ଜାଣିପାରୁନି। ଟିକେ ଦେଖିବୁ କ'ଣ ହେଇଛି।
ଦିଅ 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 ଦିଅ, ବତେଇ ଦେ, ବତେଇ ଦେ, ବତେଇ ଦେ।
ଏଇଟାକୁ ଏମିତି ଓପନ କରିବ।
ହଁ।
ହେଲା।
କଲି।
ତାପରେ ପେ ଦବେଇବ।
ପେ ଦବେଇଲି।
ଆଉ ପଇସା ତ ପଳେଇବ।
ହଁ।
ପଳେଇବ?
ନାଇଁ, ଭୁଲ କହିଲା। ପେ ଦବେଇଲେ ପଇସା ଆକାଉଣ୍ଟରେ ଭର୍ତ୍ତି ହବ।
ଭର୍ତ୍ତି ହବ।
ଟୋଟାଲି କଟିବନି।
ହଁ।
ପାଟି ଖରାପ କରୁଛି ମୋର। ପେ ଦବେଇଲେ ପଇସା ଭର୍ତ୍ତି ହବ।
ଭର୍ତ୍ତି ହବ।
ବୁଝିଲ ତ ଭାଇ?
ଆସିବ।
ପଇସା ଭର୍ତ୍ତି ହବ, ଆସିବ, ହେଲା।
ଆଉ ଠିକ କଥା ବତେଇଦେଲୁ।
ଯଦି ପେ ନ ଦେଇ ପାଇବ, ପଇସା କଟିଯିବ, ମନେ ରଖିଥାଅ।
ହଁ। ପେ ନ ଦବେଇଲେ କଟିଯିବ?
ହଁ।
ଏ, ମୁଁ ତୁରନ୍ତ ଦବେଇବି।
ହଁ, ସାଙ୍ଗେ ସାଙ୍ଗେ, ହଁ, ଦବେଇବ, ହଁ।
ଧନ୍ୟବାଦ।
ହଁ ଭାଇ, Thank- Yes bro, yes.
ବତେଇଦେଲୁ, ଆସିଲା। ମୋର କାମ ଅଛି, ମୁଁ ଆସୁଛି, ପରେ କଥା ହେବା।
ଆସିବ, ଆସିବ।
ରମେଶ, ଆଉ ଡେରି କାହିଁକି? ଚାଲ, ବକରା ତ ମିଳିଗଲା।
ହଁ।
ମିଶନ ପଇସା ପୁଣି ଆରମ୍ଭ କରିବା। ଆରେ ଡେରି କାହିଁ କରୁଛୁ? ଜଲ୍ଦି ନାଳୁ ହେଇକି ଫୋନ ଲଗା, ଆଜି 10,000 ଟଙ୍କା ମିଳିବ ବା।
ଆରେ ସାଙ୍ଗ, ଏକ୍ସାଇଟେଡ୍ ସିନା ହେଇଗଲି, କିନ୍ତୁ ଏଗୁଡ଼ା ଭଲ କଥା ନୁହଁ ବେ।
ତୁ ମତେ ଠିକ ଭୁଲ ଶିଖାନି, ତତେ ଯେତିକି କହୁଛି ସେତିକି କର। କଲ୍ ଲଗା, ଯଦି ନ କଥା ମତେ ଦେ।
ହଉ, କଲ୍ କରୁଛୁ, ରହିଥା।
ଦେ ମତେ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜାଣିପାରିଲିନି, କିଏ କହୁଥିଲ?
ସାର୍, ମୁଁ ବା ଫୋନ୍ ପେର ମ୍ୟାନେଜର କହୁଥିଲି।
ଫୋନ୍ ପେ ମାନେ? ସାର୍ ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆଉ ଆପଣଙ୍କର ଆଜି ନୂଆ ଫୋନ୍ ପେ ଖୋଲା ହେଇଛି ନା, ସେଥିପାଇଁ ଆପଣଙ୍କୁ ରିୱାର୍ଡ଼ ଆସିଛି ପୁରା ପୁରା 15,000 ଟଙ୍କାର।
କେତେ?
ନାଇଁ, ସରି ସରି, 10,000 ଟଙ୍କାର।
10,000 ଟଙ୍କାର?
ହଁ, ଦେଖନ୍ତୁ, ଗୋଟେ ଛାଡ଼ିଲି। ଆପଣ ଯୋଉ ପେ ବଟନଟା ନାହିଁ, ସେଇଠି ଦବେଇ ଦିଅନ୍ତୁ।
ଆଜ୍ଞା, ହଉ, ଟିକେ ଟିକେ ଟିକେ।
ପେ ଦବେଇଲେ ପଇସା ଭର୍ତ୍ତି ହବ।
ହଁ, ପେ ପେ ପେ, ହଁ, ଦବେଇଲି ଦବେଇଲି ଆଜ୍ଞା, ଦବେଇ ଦେଲି।
ମାରିଦେଲେ ତ? ହଉ, ପଇସା ଏବେ ପଳେଇ ଆସିବ, ବ୍ୟସ୍ତ ହୁଅନ୍ତୁନି।
କେବେ ଆସିବ?
ଏଇ ଆମର ଏଇ ମାସ 32 ତାରିଖ। ରଖୁଛି ସାର୍, ନମସ୍କାର।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। 32 ତାରିଖ? ଆବେ ହେ, ଏମାନେ ସେ ସାଇବର ଠକା ନୁହଁ ତ? ଏବେ ସେ ଟିଭିରେ ଦେଖୁଥିଲା ସାଇବର ଠକ, ଏମାନେ ମୋତେ ଫୋନ୍ କରି ଚୂନ ଲଗେଇଦେଲେ। ଶଳା 10,000 ନେଇଗଲେ ଭାଇରେ, ସାଇବର ଠକ
ଗଲା 10,000 ଟଙ୍କା ଡାଇରେକ୍ଟ କ୍ରେଡିଟେଡ୍।
ସାଙ୍ଗ, ତୁ ଯୋଉ ସବୁ କଲୁ, ସେଗୁଡ଼ା କିଛି ଭଲ କଲୁନି।
କ'ଣ ଭଲ କଲେନି? ତାର ମାନେ ତୁ ଯାହା କହୁଛୁ, ମୁଁ ଯାହା ବୁଝିପାରୁଛି, ମୁଁ ଯାହା କଲି ସେଟା ଭୁଲ?
ହଁ, ଭୁଲ।
ଏଇ, ତୁ ମତେ ଠିକ ଭୁଲ ଶିଖେଇବୁ? ମୋ ପାଇଁ ତୁ ପଇସା ପାଉଛୁ ହେଲା?
ହଉ, ମତେ ମୋ ଭାଗ ଦେଇଦେ, ମୁଁ ମୋର ପଳେଇବି।
ଭାଗ? କୋଉ ଭାଗ? ଯେତିକି ଦେଇଥିଲି ସେତିକି ନେଇକି ଚାଲ। କହିଲା ଭାଗ ଦେଇଦେ।
ଗାଁ ଲୋକଙ୍କୁ କହିଦେବି ହେଲା।
ଏ ଯା, ତୁ କହ ମ, କହ, ଯା କହ।
ହଁ ହଉ, ମୁଁ ବି ଦେଖିବି।
ଯା ଯା ଯା, ଚାଲ। ଆଇଲା ମତେ କାଳିଆକୁ ଡରାଣ ଦେଖଉଛି।
ଆରେ ହେ, ଏଇ ତ ଗୋଟେ ଭଲ ପ୍ଲାନିଂ ଚଲେଇଛନ୍ତି। ତୁ ଯାହା କହୁଥିଲୁ ଠିକ କହୁଥିଲୁ ଆଉ।
ଆରେ ଭାଇ, ମୋର ସିନା ଏଠି ବଡି ନାହିଁ, ମୋର ଏଠି ବଡି ଅଛି।
ଏ କାଳିଆଟା ବି ମତେ କିଛି କହୁନି, ତା ମୁହଁକୁ ଛେଚି ଦେବି।
ଭାଇ ରହିଯା, ଭାଇ ରହିଯା, ତମେ ଆତ୍ମହତ୍ୟା କରନି।
ଆରେ ହେଲେ କ'ଣ ପାଇଁ?
ଏସବୁ ମୋର ଭୁଲ।
ଆଉ ତୋର ପୁଣି କ'ଣ ଭୁଲ?
କାଳିଆର ମୋର ମିଶିକି ଆମେ ତମ ବ୍ୟାଙ୍କରୁ ପଇସା ନେଇଯାଇଥିଲୁ।
ଆରେ ସେ ଯୋଉ ଫୋନ ପେ କଥା ତମମାନେ ସେ ନୁହଁ ତ?
ହଁ, ଆମେ ହିଁ ସେ।
ଆରେ ସବୁ ମୋ ପଇସା ନେଇକି କ'ଣ ପାଇଁ ଏମିତି କରୁଥିଲ?
ମତେ କ୍ଷମା କରିଦିଅ, ଏସବୁ କାଳିଆର ଦୋଷ।
ତମେ ତୁ କାଳିଆ ବୁଦ୍ଧି ପଡ଼ି ସବୁ ଏମିତି କରୁଥିଲୁ?
ହଁ।
ଆସେ କାଳିଆ ପାଖକୁ।
ରୁହ, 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 ତମ ଫୋନ ପେ ରୁ ପଇସା କଟିଗଲାନି? ସେଇ ଶଳା କାଳିଆ କରୁଛି।
ସେଇ କାଳିଆ ପାଇଁ ମୁଁ ଆଜି ତାଙ୍କ
ସେ କାଳିଆକୁ ମାଡ଼ ହବ।
ଚାଲ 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 ଚାଲ।
ଭାଇ, ଦେଖିଲ, ଭଲ ପ୍ଲାନ୍ଟା ଦେଲି, କେମିତି ଲାଗିଲା? ମୋ ସହିତ ମିଶିଲ, ପଇସା ପାଇବ, ବୁଝୁଛ ନା ନାଇଁ?
ତମେ ମିଶିକି ପଇସା ଯା, ଏଠୁ ଦାନ୍ତ ଦେଖାଉଛ।
ଏ ତମ ଲୋକଙ୍କୁ ସଚେତନ କର।
ପ୍ୟାଣ୍ଟ ଖୋଲିକି ମାଡ଼ ହବ।
ଏଇ, ମତେ କଣ କହୁଛ? କଣ ପ୍ୟାଣ୍ଟ ଖୋଲି ବାଡେଇବୁ ବେ? ହଁ, ଆଗ ତମ ଲୋକଙ୍କୁ ସଚେତନ କର, ସାଇବର କ୍ରାଇମରେ ଯେମିତି ଫସିବେନି। ଏଇଟା ତ ତମକୁ ଟ୍ରେଲର ଦେଖେଇଲି, ତାପରେ ଫିଲ୍ମ ଦେଖେଇବି, ଫିଲ୍ମ।
ଆରେ ଭାଇ, ତମେ ତ ମୋ ସାଥିରେ ଥିଲ, ଏ କାଳିଆ ସାଥିରେ କେତେବେଳେ ମିଶିଗଲ?
କାଳିଆ ମତେ ପ୍ଲାନ୍ ଦେଲା, ମତେ ଭଲ ଲାଗିଲା, ମୁଁ ତା ସହ ମିଶିଗଲି। It's business mind.
ଆରେ ମୁଁ ବି ଦେଖିବି ତୁ କେମିତି ମତେ ଫିଲ୍ମ ଦେଖାଉଛୁ।
ଏଇ, ତୁ କଣ ବେଶୀ କଥା କହୁଛୁ ବେ? Wait and watch.
ତୁ କଥା ରଖ।
ଶଳା ମାର।